ଦିବ୍ୟାଙ୍ଗ ହୁଅନ୍ତୁ, ବୟସ୍କ ହୁଅନ୍ତୁ କିମ୍ବା ରୋଗୀ, ଯେତେବେଳେ ଘରର ପାହାଚ ଚଢ଼ିବା କଥା ସାମ୍ନାକୁ ଆସେ, ସେତେବେଳେ କେଉଁଠି ନା କେଉଁଠି ଘର ଲୋକଙ୍କ ଉପରେ ଗୋଟେ ଚାପ ଆସିଯାଏ ଯେ ଏଇ ଲୋକଟିକୁ ଆମେ ଉଠେଇକି କିଭଳି ନେବୁ। କିନ୍ତୁ ତା ପାଇଁ ବର୍ତ୍ତମାନ ଉନ୍ନତ ଜ୍ଞାନକୌଶଳ ବିଶିଷ୍ଟ ଏକ ହ୍ୱିଲ୍ ଚେୟାର ବା ଗୋଟେ ଏଭଳି ଚୌକିର କଥା ଆସିଛି, ଯାହାକୁ ଦେଖିକି ଆପଣ ବି ଖୁସି ହେବେ। କାହିଁକି ନା ଯଦି ଘରେ ରୋଗୀ ଥାଆନ୍ତି, ବୟସ୍କ ଥାଆନ୍ତି କିମ୍ବା ଦିବ୍ୟାଙ୍ଗ ଥାଆନ୍ତି, ସେମାନଙ୍କୁ ଆଉ ଏବେ ଛାତ ଉପରକୁ ଉଠେଇକି ନେବାକୁ କଷ୍ଟ କରିବାକୁ ପଡ଼ିବନି, ବରଂ ଏଇ ଯେଉଁ ହ୍ୱିଲ୍ ଲାଗିଛି, ଏଇ ଚକା ହିଁ ନେଇଯିବ ଆପେ ଆପେ, ବା ଜଣେ ବ୍ୟକ୍ତି ଦରକାର ପଡ଼ିପାରନ୍ତି ହୁଏତ ସେ ଚେୟାରକୁ ନେବା ପାଇଁ, ଯେତେବେଳେ ରୋଗୀ, ବୟସ୍କ କିମ୍ବା ଦିବ୍ୟାଙ୍ଗ ହେଇଥିବେ। କିନ୍ତୁ ଯେତେବେଳେ ନିଆଯିବା କଥା ପଡ଼ିବ, ସେତେବେଳେ ଏଇ ଯେଉଁ ହ୍ୱିଲ୍ ଚେୟାର ରହିଛି, ୟା ଜରିଆରେ, ୟା ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ସିଡ଼ି ଚଢ଼ି ଜଣେ ବ୍ୟକ୍ତି ଛାତ ଉପରକୁ ଯାଇପାରିବ ବୋଲି ମଧ୍ୟ ଯାହା ଦେଖାଯାଉଛି। ବର୍ତ୍ତମାନ ଏଇଟା ଗୋଟେ ମୋଟର ଚାଳିତ ହ୍ୱିଲ୍ ଚେୟାର, ଯାହାକୁ ନିର୍ମାଣ କରିଛନ୍ତି ଗୋଟେ କମ୍ପାନୀ। ତାଙ୍କ ସହିତ ମଧ୍ୟ କଥା ହେବା, କିଭଳି ରହିଛି ଏହାର ନିର୍ମାଣ, କ'ଣ ରହିଛି ଏହାର ବିଶେଷତ୍ୱ, କିଭଳି ଏହାର କାମ କରିବାର ଦକ୍ଷତା ରହିଛି। ସାର୍, ଏଇ ଯେଉଁ ଚେୟାରଟି ଆମେ ଦେଖୁଛୁ, ଏଇ ହ୍ୱିଲ୍ ଚେୟାରଟିର କ'ଣ ବିଶେଷତ୍ୱ ରହିଛି ଏବଂ କେଉଁ କେଉଁ କାମରେ ଏଇଟା ଲାଗିପାରିବ?
ଆଜ୍ଞା, ଏଇଟା ହେଉଛି ଆକ୍ଚୁଆଲି ମ୍ୟାଡ଼ାମ୍, ୟା ନାଁ ହେଉଛି ସିଡ଼ି ହ୍ୱିଲ୍ ଚେୟାର। ଏଇଟା ଆପଣଙ୍କର ମନେକର ଯିଏ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ତାଙ୍କ ଘରେ ଲିଫ୍ଟ ଲଗାଇବା ପାଇଁ ଜିନିଷ ନାହିଁ କି ଜାଗା ନାହିଁ, ସେ ଏଇ ସିଡ଼ି ହ୍ୱିଲ୍ ଚେୟାରଟାକୁ ୟୁଜ୍ କରିପାରିବେ। ୟାର ଫିଚର୍ସ ଏହା ହେଉଛି କି ୟାକୁ ଯଦି ଥରେ ଆପଣ ଚାର୍ଜ କରିବେ, around 1.5 hour, 2 hours ଭିତରେ ଫୁଲ୍ ଚାର୍ଜ ହେଇଯାଏ ଓ ଫୁଲ୍ ଚାର୍ଜରେ ଇଏ ଆପଣଙ୍କୁ around 25 steps up and down ହେଇପାରିବ। ଆଉ ତା ବାଦେ ଏଇଟା ୱେଟ୍ ଆରାଉଣ୍ଡ ନେଇଯାଉଛି 120 to 125 kgs ୟାର ୱେଟ୍ କାପାସିଟି ନେଇଯାଉଛି। ଏଇଠି ୟାର ଆକ୍ଚୁଆଲି ଅଛି, ଏଇଠି ଲିଥିୟମ୍ ଆୟନ୍ ବ୍ୟାଟେରୀ ଅଛି। ଏକୁ ଫୁଲ୍ ଚାର୍ଜ କଲେ ଇଏ ଆପଣଙ୍କର ମୋଟରଟାକୁ ସପ୍ଲାଇ।
ସାଧାରଣ ବ୍ୟାଟେରୀ ଚାଳିତ ଯାନ ଭଳି ଏଇଟା ଯିବା ଆସିବା କରିବ। କିନ୍ତୁ ଆମେ ଦେଖୁଛୁ ଯେ ୟାକୁ ନେବା ପାଇଁ ଦୁଇଟି ହ୍ୟାଣ୍ଡେଲ୍ ଅଛି ଏବଂ ଏଇ ଯେଉଁ ଦୁଇଟି ହ୍ୟାଣ୍ଡେଲ୍ ଅଛି, ୟାକୁ ବ୍ୟବହାର କରିବା ପାଇଁ ପଛରେ ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ପଡ଼ୁଛି। ଯଦି ଜଣେ ବ୍ୟକ୍ତି ଆବଶ୍ୟକ ପଡ଼ୁଛନ୍ତି ଆଉ ଯଦି ନଥାନ୍ତି କେହି, ସେଭଳି ସ୍ଥଳେ ଏଇଟା କେମିତି ବ୍ୟବହାର ହେଇପାରିବ?
ସେଭଳି ସ୍ଥଳରେ ମ୍ୟାଡ଼ାମ୍, ଏଇଟା ଆକ୍ଚୁଆଲି ଗୋଟେ ଭେରିଏଣ୍ଟ ଅଛି, ୟାର ଅଲଗା ଭେରିଏଣ୍ଟ ବି ଅଛି ଆମ ପାଖରେ। ୟା ଉପରେ ଗୋଟେ ହାଇଏଷ୍ଟ ଭେରିଏଣ୍ଟ ଅଛି, ସେଟା ହେଉଛି ଜୟଷ୍ଟିକ୍ ବାଲା ଭେରିଏଣ୍ଟଟା। ସେଟା ଆପଣଙ୍କର ଗୋଟେ ମଣିଷ ପଛରେ ରହିବାର କିଛି ଆବଶ୍ୟକତା ନାହିଁ। ସେ ନିଜେ ଯିଏ ପେସେଣ୍ଟ ଅଛନ୍ତି, ସେ ଜୟଷ୍ଟିକ୍ ୟୁଜ୍ କରିକି ଯିବା ଆସିବା ସବୁ କରିପାରିବେ।
ଆମେ ଦେଖୁଛୁ ଏଇଟା ପ୍ରକୃତରେ କେତେ ସେଫ୍ ଆଣ୍ଡ ଆମେ ଯେତେବେଳେ ଦେଖୁଛୁ ଯେ ଜଣକୁ ନିଆଯାଉଛି ଏବଂ ତାଙ୍କ ଦେହରେ ମଧ୍ୟ ବେଲ୍ଟ ଭିଡ଼ା ଯାଉଛି, ତାଙ୍କୁ ନେଇଯିବାଟା ପ୍ରକୃତରେ କେତେ ସହଜ ଏବଂ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଇଟା ଆକ୍ଚୁଆଲି ଭେରି ଇଜି, because ପଛପଟେ ଯିଏ ହ୍ୟାଣ୍ଡେଲ୍ କରୁଛି ତାକୁ ବେଶୀ ଷ୍ଟ୍ରେନ୍ଥ ଲଗାଇବା କିଛି ପଡ଼ୁନି। ସବୁ କାମ ୟାର ମୋଟରରେ ରହୁଛି ଆଉ କିମ୍ବା ବେଲ୍ଟରେ ରହୁଛି। ଯେତିକି ଆପଣ ଏଫିସିଏଣ୍ଟଲି ୟାକୁ ନେଇକି ଯାଇପାରିବେ, ସେତିକି ଇଜିଲି ଆପଣଙ୍କର ପେସେଣ୍ଟ ବି ମାନେ କମ୍ଫର୍ଟେବଲ୍ ଫିଲ୍ କରିପାରିବ। ପେସେଣ୍ଟକୁ ବାସ୍ ଆରାମସେ ତା ହେଡ଼୍ ରେଷ୍ଟ କରିବାର ଅଛି ଆଉ ତାକୁ ମୋଟର ଦ୍ୱାରା ଉପରକୁ ନେଇକି ଯିବାର ଅଛି, ଆଉ କିଛି ଷ୍ଟ୍ରେସ୍ ନାହିଁ ଯିଏ ପଛରେ ଧରୁଛନ୍ତି।
ଓଡ଼ିଶା ବଜାରକୁ ଏଇଟା ଆସି ସାରିଲାଣି, କିନ୍ତୁ ଓଡ଼ିଶାରେ ୟାର ଚାହିଦା କେତେ ରହିଛି? ଲୋକମାନେ ଏଇଭଳିଆ ଗୋଟେ ଜିନିଷ କିଣିକି ନେବାକୁ ପସନ୍ଦ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା ମ୍ୟାଡ଼ାମ୍, ଯେହେତୁ କି ଓଡ଼ିଶାରେ ଯେତିକି ସବୁ ପୁରୁଣା ଘର ଅଛି, ସେ ଆଉ ଥରେ ବହୁତ ପଇସା ଖର୍ଚ୍ଚ କରିକି ଲିଫ୍ଟ ଆରେଞ୍ଜମେଣ୍ଟ କରିବାକୁ ଚାହୁଁନାହାନ୍ତି। ଆଉ ତାଙ୍କ ଯେହେତୁ କି ଜାଗା ବି କମ୍ ରହୁଛି, ଲୋକ ଏଇଟା ହିଁ ପ୍ରେଫର୍ କରୁଛନ୍ତି। ପୂର୍ବରୁ ସବୁ ହ୍ୱିଲ୍ ଚେୟାରରେ ଯିବା ଆସିବା କରୁଥିଲେ। ଯଦି ଷ୍ଟେପ୍ସରେ ଉପରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଚାରି ପାଞ୍ଚ ଜଣ ଧରିକି ନେଇକି ଯିବାକୁ ପଡ଼ୁଥିଲା। ଯେହେତୁ କି ଏଇଟା ନର୍ମାଲ ଫ୍ଲୋରରେ ବି ଚାଲିପାରିବ, ସିଡ଼ିରେ ବି ଚାଲିପାରିବ, ତ ଲୋକ ଏଇଟା ବହୁତ ବେଶୀ ପ୍ରେଫର୍ କରୁଛନ୍ତି।
ଦାମ କେତେ ରହିଛି? ଗୋଟେ ସାଧାରଣ ଲୋକ ଚାହିଁଲେ, ଯେମିତି ଆପଣ କହୁଥିଲେ, ଯେହେତୁ ଜାଗା କମ୍ ଥିବା ଯୋଗୁଁ ୟାକୁ ନେବାକୁ ପଡ଼ୁଛି ଘରକୁ, ତ ଅବଭିୟସଲି ପଇସା ଅଧିକା ଖର୍ଚ୍ଚ କରିବା ଭଳି ଶକ୍ତି ନଥିବା ଯୋଗୁଁ ଏଇଟା କିଣୁଥିବେ। କିନ୍ତୁ ୟାର ଦାମ କେତେ ରହୁଛି, ଯାହାକି ଗୋଟେ ସାଧାରଣ ଲୋକ କିଣିପାରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଏହାର ଆକ୍ଚୁଆଲି ଯେହେତୁ କି ମେଣ୍ଟେନାନ୍ସ କମ୍ ଅଛି ଆଉ ପ୍ରଡ଼କ୍ଟ କ୍ୱାଲିଟି ବହୁତ ଭଲ ଅଛି, ସେଇଥିପାଇଁ ଏଇଟା ହେଲା ଆରାଉଣ୍ଡ 1,40,000 ରହୁଛି plus GST, but it is better than lift, because lift ବହୁତ ଖର୍ଚ୍ଚ ହେଇଯାଏ, ଆରାଉଣ୍ଡ 10-12 ଲାକ୍ସ ଖର୍ଚ୍ଚ ହେଇଯାଏ। ଆଉ ଏଇଟା ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ୍ ମିଳିଗଲା। କିଛି ବି ଯଦି ଆପଣଙ୍କର ରିକ୍ୱାରମେଣ୍ଟ ରହିଲା, କିଛି ସର୍ଭିସ୍ ଦରକାର ପଡ଼ିଲା, ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ସ୍ପାଟିକ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ଆପଣ କେଉଁଠି ବି ନେଟ୍ରେ ସର୍ଚ୍ଚ କଲେ ଆମକୁ ପାଇପାରିବେ। ଆମେ ସର୍ଭିସ୍ ତୁରନ୍ତ ଦେଇପାରିବୁ।
ତେବେ ଜଣେ ବସିଛନ୍ତି ଯେଉଁ ବ୍ୟକ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଆମେ ଦେଖିଲୁ ଆପଣଙ୍କୁ ସିଡ଼ି ଉପରକୁ ଚଢ଼େଇଲେ ଏବଂ ସିଡ଼ି ଉପରୁ ମଧ୍ୟ ତଳକୁ ଆଣିଲେ। ତେବେ ଚଢ଼େଇବାଟା ତ ସାଧାରଣ ଗୋଟେ ସହଜ କଥା ହେଇପାରେ, କିନ୍ତୁ ତଳକୁ ଆସିଲା ବେଳେ ଆମେ ଲକ୍ଷ୍ୟ କରୁ ଯେ ବିଭିନ୍ନ ଜାଗାରେ ଯେତେବେଳେ ହ୍ୱିଲ୍ ଚେୟାରର ବ୍ୟବହାର ହୁଏ ଏବଂ ଏମିତିକି ବିଭିନ୍ନ ହସ୍ପିଟାଲରେ ମଧ୍ୟ, ତ ସେଠି କିଛି ସମସ୍ୟା ହେଉଥାଏ। କିନ୍ତୁ ଏଇ ଯେଉଁ ହ୍ୱିଲ୍ ଚେୟାରରେ ଆପଣ ଉପରକୁ ଗଲେ ଏବଂ ତଳକୁ ଆସିଲେ, କେମିତି ଅନୁଭବ କଲେ?
କିଛି ଜଣାପଡ଼ିଲାନି, ବହୁତ ଆରାମରେ, ଭାଇବ୍ରେସନ୍ କିମ୍ବା କୌଣସି ପ୍ରକାର ଅସୁବିଧା ନଥିଲା, ଜଣାପଡ଼ିଲାନି।
ଜର୍କିଂର?
ନାଇଁ, ଜର୍କିଂ କିଛି ନାହିଁ, କୌଣସି ଜର୍କିଂ ନାହିଁ।
ଗୋଟେ ସାଧାରଣ ରୋଗୀ ଯେଉଁ ରହିଛନ୍ତି ବା ଦିବ୍ୟାଙ୍ଗ କୁହନ୍ତୁ କିମ୍ବା ବୟସ୍କ କୁହନ୍ତୁ, ସେମାନଙ୍କ ପାଇଁ କେତେ ଏଇ ଚେୟାରର ଆବଶ୍ୟକତା ରହିଛି ଏବଂ କେତେ ପ୍ରିଫରେବଲ୍?
ଜଣେ ଦରକାର, ଆଉ ଜଣେ ଦରକାର, ବାସ୍। ଇଜିଲି ସେ ନେଇଯିବ ଆଉ କ'ଣ। ଏବେ ଜଣ, ଏବେ ଦୁଇ ତିନି ଜଣ ଦରକାର ହେବ ଜଣେ ପେସେଣ୍ଟକୁ ନେବା ପାଇଁ, ଖାଲି ସେମିତି ନର୍ମାଲ୍ ଚେୟାର କିମ୍ବା ଇଏରେ, କିନ୍ତୁ ଏଥିରେ ଜଣେ ହେଲେ ହେଇଯିବ।
ନିହାତି ଖାଲି ହାତରେ ଉଠେଇକି ନେଲେ ଦୁଇ ତିନି ଜଣ ଦରକାର, କିନ୍ତୁ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି ଆପଣ?
ସୁରକ୍ଷିତ ଅଛି, ମାନେ ସ୍ଲିପ୍ ଚାନ୍ସେସ୍ ବହୁତ କମ୍। ହଁ, ବେଲ୍ଟ ବି ଅଛି, ସ୍ଲିପ୍ ଚାନ୍ସେସ୍ କମ୍ ଅଛି, ତେଣୁ ସୁରକ୍ଷିତ ଅଛି।
ପ୍ରିଫରେବଲ୍, ଲୋକମାନେ କିଣିବା ଦରକାର, ଏମିତି କିଣି ହେବ ଏଇଟା?
ସେଇଟା ଆଫୋର୍ଡ଼ିଂ ମାନେ ମନି, ପଇସା 1.4 ନା 4 ଲାଖ, ତେଣୁ ଆଜ୍ ପର୍ ସେଇଟା ଯିଏ କରିପାରିବ, it is good for.
ଯେହେତୁ ଚେୟାରଟିର ଦାମ ରହିଛି 1,40,000 ଏବଂ ତେଣୁକରି ସେ କହୁଛନ୍ତି ଯେ ସୁରକ୍ଷିତ ଓ ନିଜକୁ ସୁସ୍ଥ ରଖିବ ଏଥିରେ ଯିବା ବେଳେ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜଣକୁ ଟେକିକି ନେବା ପାଇଁ ତିନି ଚାରି ଜଣଙ୍କର ଆବଶ୍ୟକତା ପଡ଼ୁଛି, ସେଠାରେ ଏଇ ଚେୟାର ଜରିଆରେ ଯଦି ଯାଆନ୍ତି ତେବେ ମାତ୍ର ଜଣେ ଲୋକର ଆବଶ୍ୟକତା ପଡ଼ିବ ଜଣକୁ ଉପରକୁ ନେଇକି ଯିବା ପାଇଁ ବା ସିଡ଼ିରେ ଚଢ଼େଇବା ପାଇଁ। ତେଣୁକରି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏହାର ବହୁଳ ବ୍ୟବହାର ହେବାରେ ଲାଗିଲାଣି ଏବଂ ଧୀରେ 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 ଲୋକମାନେ ମଧ୍ୟ ଆକ୍ୱେଣ୍ଟେଡ଼ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ଏହାକୁ କିଣି ନେବାକୁ ବେଶ ପସନ୍ଦ କରୁଛନ୍ତି ବୋଲି ଯେ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।